ସିସିଟିଭି ଖୋଲିଦେଲା ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ଅର୍ପିତା ଓ ମ୍ୟାନେଜରଙ୍କ ଖୋଲିଗଲା ଭଦ୍ର ମୁଖ ଚେହେରା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ବନ୍ଧା ହେବେ ଅଭିଯୁକ୍ତ। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଲାଣି। ହ୍ୟୁମାନ ଥିଲେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଅକ୍ଷୟ ମହାନ୍ତିଙ୍କ ପରେ ଓଡ଼ିଶାକୁ ମିଳିଥିଲା ଏମିତି ଏକ ସୁର ସମ୍ରାଟ, ଯାହାଫଳରେ କି ବମ୍ବେ ସିଙ୍ଗରକୁ ମଧ୍ୟ ଓଡ଼ିଶା ଆସିବା ବନ୍ଦ କରିଦେଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ଭଲ ନାଁ କମାଇଥିଲେ। ହେଲେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଜଣେ କି ଦୁଇ ଜଣ ଦାୟୀ ନୁହେଁ, ଗୋଟିଏ ବଡ଼ ଟିମ୍ କାମ କରୁଥିଲା ବୋଲି ଆସିଛି ସାଂଘାତିକ ଖୁଲାସା। ଏହା ସତ୍ୟ ଯେ ହ୍ୟୁମାନ ସାଗର ଡିପ୍ରେସନରେ ଥିଲେ ଓ ଅଧିକ ମଦ୍ୟପାନ କରୁଥିଲେ। ଏହା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ ଯେ ଏତେ କମ୍ ବୟସରେ ତାଙ୍କର ପରଲୋକ ହେବ। ହେଲେ ପୋଲିସ ସମସ୍ତ ସିସିଟିଭି କ୍ୟାମେରାକୁ ବାରମ୍ବାର ଚେକ୍ କରୁଛି। ହ୍ୟୁମାନ ସାଗର ଆଇସିୟୁରେ ଥିବା ବେଳେ କିଏ ସେ ଝିଅ ଯିଏ ବାରମ୍ବାର ଯିବା ଆସିବା କରୁଥିଲା? ସୁସ୍ଥ ସବଳ ଭାବରେ ମେଡିକାଲକୁ ଚାଲି ଚାଲି ଯାଉଥିବା ରୋଗୀ ଏତେ ଶୀଘ୍ର କେମିତି ପ୍ରାଣ ହରାଇ ପାରିବ? ଇଏ ଘଟଣା ସମସ୍ତଙ୍କ ମନକୁ ଏବେ ବିଚଳିତ କରିଛି। ହ୍ୟୁମାନଙ୍କ ରୋଗ ବିଷୟରେ ନିଜ ମାଙ୍କୁ କାହିଁକି ଲୁଚାଇ ରଖିଥିଲେ ମ୍ୟାନେଜର? କାହିଁକି ହ୍ୟୁମାନଙ୍କ ମାଙ୍କୁ ରାସ୍ତା ମଝିରେ ଖରାପ ବ୍ୟବହାର କରୁଥିଲେ? ଏ ଘଟଣା ସବୁକୁ ତଦନ୍ତ କରାଗଲେ ସତ ନିଶ୍ଚିତ ପଦାକୁ ଆସିବ। ସେ ମା ପରା, ପୁଅର ନିଧନ ପରେ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମା ଯଦି କିଛି କହିଦେଲେ ତାଙ୍କୁ ଆଶ୍ୱାସନା ଦେବା ବଦଳରେ ମ୍ୟାନେଜରଙ୍କ ବ୍ୟବହାର କ'ଣ ଠିକ୍ ଥିଲା? ଜବାବ ଏବେ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଲୋକେ ଖୁବ୍ ଭଲ ପାଆନ୍ତି। ସେ ଗାଉଥିବା ଗୀତରେ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଝୁମିଥାନ୍ତି। ଯୁବପିଢ଼ି ସେହି ଗୀତକୁ ଶୁଣିବା ବେଳେ ବେଳେ ଗୁଣୁଗୁଣାଇ ମଧ୍ୟ ଦେଇଥାନ୍ତି। ତାଙ୍କ ଗୀତରେ ଥିଲା ଅନେକ ଯନ୍ତ୍ରଣା, ତାଙ୍କ ଗୀତରେ ଥିଲା ଭକ୍ତିର ଭାବ, ତାଙ୍କ ଗୀତରେ ଥିଲା ପ୍ରେମର ସୃଷ୍ଟି। ସେ ଓଡ଼ିଆ ଆଲବମ୍, ଓଡ଼ିଆ ଭଜନ, ଏମିତିକି ବହୁ ଓଡ଼ିଆ ଗୀତ ଗାଇ ଓଡ଼ିଶା ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକା ହିଁ କାଫି ଥିଲେ। ତାଙ୍କ ଗୀତ ପାଇଁ ଅନେକ ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା। ହେଲେ ତାଙ୍କର ଭୁବନେଶ୍ୱର ଏମ୍ସରେ ଯେତେବେଳେ ଦେହାନ୍ତ ହୋଇଥିଲା, ସେତେବେଳେ ଲୋକମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ହ୍ୟୁମାନ ଆଉ ନାହାନ୍ତି। ହ୍ୟୁମାନ ସିନା ଚାଲିଗଲେ ଅଫେରା ରାଜ୍ୟକୁ, ହେଲେ ହ୍ୟୁମାନଙ୍କୁ ଭଲ ପାଉଥିବା ତାଙ୍କ ଫ୍ୟାନ୍ସ ହ୍ୟୁମାନଙ୍କୁ କେବେ ଭୁଲି ପାରିନାହାନ୍ତି। ହ୍ୟୁମାନଙ୍କ ବିଷୟରେ ଆସୁଥିବା ପ୍ରତ୍ୟେକଟି ଅପଡେଟ୍ ଖବର ଜାଣିବା ପାଇଁ ଅନାଇ ବସିଥାନ୍ତି, ନିଜର ମତ ମଧ୍ୟ ଦେଇଥାନ୍ତି। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ହ୍ୟୁମାନଙ୍କ ମା କଟକ ବର୍ତ୍ତକନଗର ଥାନାରେ ଅଭିଯୋଗ କରିବା ପରେ ସାରା ପୋଲିସ ଡିପାର୍ଟମେଣ୍ଟ ହାଇ ଆଲର୍ଟରେ। ସିସିଟିଭି ଫୁଟେଜ ଆଧାରରେ ଅନେକ ତଥ୍ୟ ପୋଲିସ ପାଇସାରିଥିବା କୁହାଯାଉଥିବା ବେଳେ ଅଭିଯୁକ୍ତଙ୍କୁ କେବେ ବାନ୍ଧି ଜେଲ୍ ପଠାଇବ ପୋଲିସ, ତାକୁ ହିଁ ଅପେକ୍ଷା କରିଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ବନ୍ଧା ହେବେ ହ୍ୟୁମାନଙ୍କ ହତ୍ୟାକାରୀ। ତଦନ୍ତରେ ଚାଲିଯିବ କି ମୃତ୍ୟୁ ରହସ୍ୟ? Bureau report, BNS live.